ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଓଡ଼ିଆ ଅନର୍ସ କୋର୍ 4ର ୟୁନିଟ୍ 4। ଆଜିର ଟପିକ୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଓ ପ୍ରବନ୍ଧ, ଆତ୍ମଜୀବନୀ ଓ ସମାଲୋଚନା। ଆଜିର ଟପିକ୍ଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ଆତ୍ମଜୀବନୀ ଓ ସମାଲୋଚନା। ଓଡ଼ିଆ ଗଦ୍ୟ ସାହିତ୍ୟର ପ୍ରବନ୍ଧ, ଆତ୍ମଜୀବନୀ ଓ ସମାଲୋଚନା ଡିସ୍କସନ୍ କରିବା। ତ ଏହା ହେଉଛି ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର ଅଟେ। କ୍ୱେଶ୍ଚିନ୍ଟି ଆରମ୍ଭ କରିବା। ଓଡ଼ିଆ ସମାଲୋଚନା କ୍ଷେତ୍ରରେ କେଉଁ ଦୁଇ ଜଣଙ୍କର ନାମ ପ୍ରସିଦ୍ଧି ଅର୍ଜନ କରିଛି? ଡକ୍ଟର ଦାଶରଥୀ ଦାସ ଓ ଡକ୍ଟର ଗଗନେନ୍ଦ୍ରନାଥ ଦାସ। ଏହି ଦୁଇ ଜଣ ବିଶିଷ୍ଟ ପ୍ରତିଭା। ଦାଶରଥୀ ଦାସଙ୍କ କାବ୍ୟ ସମ୍ବାଦ, ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପ ନାନା ନିବନ୍ଧ, କବିସୂର୍ଯ୍ୟ କାବ୍ୟ ବିଭା, ଚିହ୍ନା ମାଟି ଅଚିହ୍ନା ଆକାଶ, ସାହିତ୍ୟ ବିବେକ, ବିବିଧ ପ୍ରସ୍ତାବ ଆଦି ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ଓଡ଼ିଆ ସମାଲୋଚନା କ୍ଷେତ୍ରରେ କେଉଁ ଦୁଇ ଜଣଙ୍କର ନାମ ପ୍ରସିଦ୍ଧି ଅର୍ଜନ କରିଛି ନା ଡକ୍ଟର ଦାଶରଥୀ ଦାସ ଓ ଡକ୍ଟର ଗଗନେନ୍ଦ୍ରନାଥ ଦାସ। ଏ ଦୁଇ ଜଣଙ୍କର ନାମ ସମାଲୋଚନା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି। କେଉଁମାନଙ୍କର ନାମ ସମାଲୋଚନା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି ନା ଡକ୍ଟର ଦାଶରଥୀ ଦାସ ଓ ଡକ୍ଟର ଗଗନେନ୍ଦ୍ରନାଥ ଦାସ। ଏହି ଦୁଇ ଜଣ ବିଶିଷ୍ଟ ପ୍ରତିଭା। ଦାଶରଥୀ ଦାସଙ୍କ କାବ୍ୟ ସମ୍ବାଦ, ଆଧୁନିକ କାବ୍ୟ ଜିଜ୍ଞାସା, ଦାଶରଥୀ ଦାସଙ୍କର କାବ୍ୟ ସମ୍ବାଦ, ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପର ନାନା ନିବନ୍ଧୀ, ଚିତ୍ରକଳ୍ପର ନାନା ନିବନ୍ଧୀ, କବି ସୂର୍ଯ୍ୟ କାବ୍ୟ ବିବାହ, ଚିନା ମାଟି ଅଚିହ୍ନା ଆକାଶ, ସାହିତ୍ୟ ବିବେକ, ବିବିଧ ପ୍ରସ୍ତାବ ଆଦି ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ଏସବୁ ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ ସେ ରଚନା କରିଛନ୍ତି। ଗଗନେନ୍ଦ୍ର ଦାସ ଉଭୟ ଭାଷା ବିଜ୍ଞାନୀ ଆଲୋଚନା ଓ ସାହିତ୍ୟ ସମାଲୋଚନାରେ ନିଜର ବିଶେଷତ୍ୱ ପ୍ରଦାନ କରିଛନ୍ତି। ଗଗନେନ୍ଦ୍ର ଦାସ ଉଭୟ ଭାଷା ବିଜ୍ଞାନ ଆଲୋଚନା ଓ ସାହିତ୍ୟ ସମାଲୋଚନାରେ ନିଜର ବିଶେଷତ୍ୱ ପ୍ରଦାନ କରିଛନ୍ତି। ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ଆଲୋଚନା କ୍ଷେତ୍ରରେ ଅବଦାନ କ'ଣ? ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ଓଡ଼ିଆ ଆଧୁନିକ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଏକ ପରିଚିତ ନାମ। ତାଙ୍କର ସବୁଜରୁ ସାମ୍ପ୍ରତିକ ଆଧୁନିକ ଓଡ଼ିଆ ସାହିତ୍ୟ, କବିତା ଯୁଗେ ଯୁଗେ, ପ୍ରମୁଖ କବି କତିପୟ ଗଳ୍ପ ଓ ଗାଳ୍ପିକ କାବ୍ୟ ପ୍ରକରଣ ତରୁଣୀରୁ ସହସ୍ରାବ୍ଦୀ। ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ଆଲୋଚନା କ୍ଷେତ୍ରରେ କ'ଣ ସବୁ ଅବଦାନ ଗୁଡ଼ିକ ରହିଛି? ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କ ଆଲୋଚନା କ୍ଷେତ୍ରରେ ଅବଦାନ ଗୁଡ଼ିକ ହେଉଛି, ଓଡ଼ିଆ ଆଧୁନିକ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଏକ ପରିଚୟ ନାମ ତାଙ୍କର ସବୁଜ ସାମ୍ପ୍ରତିକ, ତାଙ୍କର ସବୁଜରୁ ସାମ୍ପ୍ରତିକ ଆଧୁନିକ ଓଡ଼ିଆ ସାହିତ୍ୟ, କବିତା ଯୁଗେ ଯୁଗେ, ପ୍ରମୁଖ କବି କତିପୟ ଗଳ୍ପ ଓ ଗାଳ୍ପିକ କାବ୍ୟ ପ୍ରକରଣ, ଗଳ୍ପ ଓ ଗାଳ୍ପିକ କାବ୍ୟ ପ୍ରକରଣ 70ରୁ ସହସ୍ରାବ୍ଦୀ। ନଗେନ୍ଦ୍ରନାଥ ପ୍ରଧାନ ଓଡ଼ିଆ ସାହିତ୍ୟର ସମାଲୋଚନାରେ କ'ଣ ରଚନା କରିଛନ୍ତି? ନଗେନ୍ଦ୍ରନାଥ ପ୍ରଧାନ ଓଡ଼ିଆ ସାହିତ୍ୟରେ ଜୟଦେବ, ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ ମେହେର ସାହିତ୍ୟର ଭୂମିକା, ଓଡ଼ିଆ ନିର୍ଗୁଣ ସାହିତ୍ୟ। ନଗେନ୍ଦ୍ରନାଥ ଓଡ଼ିଆ ସାହିତ୍ୟରେ ସମାଲୋଚନାରେ କ'ଣ ରଚନା କରିଛନ୍ତି? ନଗେନ୍ଦ୍ରନାଥ ପ୍ରଧାନ ଓଡ଼ିଆ ସାହିତ୍ୟର ସମାଲୋଚନାରେ କ'ଣ ରଚନା କରିଛନ୍ତି? ପ୍ରଧାନ ଓଡ଼ିଆ ସାହିତ୍ୟରେ ଜୟଦେବ, ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ ମେହେର ସାହିତ୍ୟର ଭୂମିକା, ଓଡ଼ିଆ ନିର୍ଗୁଣ ସାହିତ୍ୟ। ନଗେନ୍ଦ୍ରନାଥ ପ୍ରଧାନ ଓଡ଼ିଆ ସାହିତ୍ୟରେ ଜୟଦେବ, ଓଡ଼ିଆ ସାହିତ୍ୟର ଦୀନକୃଷ୍ଣ ମେହେର ସାହିତ୍ୟର ଭୂମିକା, ଓଡ଼ିଆ ନିର୍ଗୁଣ ସାହିତ୍ୟ ଇତ୍ୟାଦି ସମାଲୋଚନାରେ ସେ ରଚନା କରିଛନ୍ତି। ସମାଲୋଚନା ସାହିତ୍ୟରେ ବିକାଶରେ କିଏ ସହାୟତା କରିଛନ୍ତି? ସମାଲୋଚନା ସାହିତ୍ୟର ବିକାଶରେ ବୃନ୍ଦାବନ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଓଡ଼ିଆ କୃଷ୍ଣ ସାହିତ୍ୟ ଆଦି ଗ୍ରନ୍ଥ ରଚନା କରି ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶରେ ସହାୟତା କରିଛନ୍ତି। ନା ସମାଲୋଚନା ସାହିତ୍ୟ ବିକାଶ କ୍ଷେତ୍ରରେ, ସମାଲୋଚନା ସାହିତ୍ୟର ବିକାଶ କ୍ଷେତ୍ରରେ କିଏ ସହାୟତା କରିଛନ୍ତି? ନା ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଓଡ଼ିଆ କୃଷ୍ଣ ସାହିତ୍ୟ ଆଦି ଗ୍ରନ୍ଥ ରଚନା କରି ଓଡ଼ିଆରେ ସମାଲୋଚନା ସାହିତ୍ୟର ବିକାଶରେ ସହାୟତା ହୋଇଛନ୍ତି। ନା ସମାଲୋଚନା ସାହିତ୍ୟର ବିକାଶ କ୍ଷେତ୍ରରେ କିଏ ସହାୟତା କରିଛନ୍ତି? ବୃନ୍ଦାବନ ଆଚାର୍ଯ୍ୟ ସାହିତ୍ୟର ସମାଲୋଚନା ବିକାଶରେ ସହାୟତା କରିଛନ୍ତି। ଭାଷା ଓ ସାହିତ୍ୟର ସମାଲୋଚକ କିଏ ଏବଂ ତାଙ୍କର ରଚନା ଗୁଡ଼ିକ କ'ଣ? ଖଗେଶ୍ୱର ମହାପାତ୍ର ଓଡ଼ିଆ ଭାଷା ଓ ସାହିତ୍ୟ ଉଭୟ କ୍ଷେତ୍ରରେ ଜଣେ ବଳିଷ୍ଠ ସମାଲୋଚକ। ଭାଷା ଓ ସାହିତ୍ୟର ସମାଲୋଚକ କିଏ? ନା ଖଗେଶ୍ୱର ମହାପାତ୍ର ଓଡ଼ିଆ ଭାଷା ଓ ସାହିତ୍ୟ ଉଭୟ କ୍ଷେତ୍ରରେ ଜଣେ ବଳିଷ୍ଠ ସମାଲୋଚକ ଅଟନ୍ତି। ତାଙ୍କ ପ୍ରତ୍ନ ଓଡ଼ିଆ, ଓଡ଼ିଆ ଲିପି ଓ ଭାଷା, ସମାଲୋଚନାର ଦିଗ ଦିଗନ୍ତ, କାବ୍ୟିକ ଭାଷା, ଦାକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା ଆଦିରୁ ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ହୋଇଥାଏ। ଭାଷା ଓ ସାହିତ୍ୟର ସମାଲୋଚକ ହେଉଛନ୍ତି ଖଗେଶ୍ୱର ମହାପାତ୍ର। ଓଡ଼ିଆ ଭାଷା ଓ ସାହିତ୍ୟ ଉଭୟ କ୍ଷେତ୍ରରେ ଜଣେ ବଳିଷ୍ଠ ସମାଲୋଚକ ଭାବେ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କର ପ୍ରତ୍ନ ଓଡ଼ିଆ, ଓଡ଼ିଆ ଲିପି ଓ ଭାଷା, ସମାଲୋଚନାର ଦିଗ ଦିଗନ୍ତ, କାବ୍ୟିକ ଭାଷା, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା ଆଦିରୁ ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ଭାବେ ଦେଖା ହୋଇଥାଏ। ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥଙ୍କର ସମାଲୋଚନା କୃତିଗୁଡ଼ିକ କ'ଣ ଲେଖ। 1803 1970 ପଲ୍ଲୀ ସାହିତ୍ୟ, ବ୍ୟାସକବି ଫକୀରମୋହନ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ରାଧାନାଥ ଓ ଚିଲିକା କାବ୍ୟ ଆଧୁନିକ ସାହିତ୍ୟର ଭିତ୍ତିଭୂମି, ମୁଁ କିପରି ଗବେଷଣା କଲି, ଗଳ୍ପ ନୁହେଁ ସମାଲୋଚନା, ନନ୍ଦିକିଶୋର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ଆଦି ତାଙ୍କର ବିଶିଷ୍ଟ ସମାଲୋଚନା ଗ୍ରନ୍ଥ। 1803 ମସିହା ଠାରୁ 1970 ମସିହା ପର୍ଯ୍ୟନ୍ତ ସେ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପଲ୍ଲୀଶ୍ରୀ ସାହିତ୍ୟ, ବ୍ୟାସକବି ଫକୀରମୋହନ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ରାଧାନାଥ ଓ ଚିଲିକା କାବ୍ୟ ଆଧୁନିକ ସାହିତ୍ୟର ଭିତ୍ତିଭୂମି, ମୁଁ କିପରି ଗବେଷକ ହେଲି, ମୁଁ କିପରି ଗବେଷଣା କଲି, ଗଳ୍ପ ନୁହେଁ ସମାଲୋଚନା, ନନ୍ଦିକିଶୋର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ଆଦି ତାଙ୍କର ବିଶିଷ୍ଟ ସମାଲୋଚନା ଗ୍ରନ୍ଥ ସେ ରଚନା କରିଛନ୍ତି। ପ୍ରତ୍ୟେକଟି ସମାଲୋଚନାରେ ତାଙ୍କର ନୂତନ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୋଇଛି। ଏ ଯେଉଁ ଗ୍ରନ୍ଥ ଗୁଡ଼ିକ ସେ ରଚନା କରିଛନ୍ତି, ସମସ୍ତ ଗ୍ରନ୍ଥରେ ନୂତନ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହୋଇଛି। ଡକ୍ଟର କୃଷ୍ଣଚରଣ ସାହୁକାର ସମାଲୋଚନାରେ ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀ କ'ଣ? ଡକ୍ଟର କୃଷ୍ଣଚରଣ ସାହୁକାର ପ୍ରାଚୀନ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ସ୍ୱତନ୍ତ୍ର ଆସନ ଦାବି କରନ୍ତି। ନା ଡକ୍ଟର କୃଷ୍ଣଚରଣ ସାହୁକାର ସମାଲୋଚନା କ୍ଷେତ୍ରରେ, ପ୍ରାଚୀନ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ସେ ସ୍ୱତନ୍ତ୍ର ଆସନ ଦାବି କରନ୍ତି। ପ୍ରାଚୀନ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ସେ ସ୍ୱତନ୍ତ୍ର ଆସନ ଦାବି କରନ୍ତି। ମୌଳିକ ଚିନ୍ତାଧାରା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବହୁଶାସ୍ତ୍ର କବିତା, ଯୁକ୍ତିପୂର୍ଣ୍ଣ ବିଚାର ନିଷ୍ଠା ତାଙ୍କର ପ୍ରବନ୍ଧର ଗୌରବ। ନା ତାଙ୍କ ପ୍ରବନ୍ଧର ଗୌରବ ଗୁଡ଼ିକ କ'ଣ କ'ଣ ଅଟେ? ମୌଳିକ ଚିନ୍ତାଧାରା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବହୁଶାସ୍ତ୍ର କବିତା, ଯୁକ୍ତିପୂର୍ଣ୍ଣ ବିଚାର ନିଷ୍ଠା ତାଙ୍କ ପ୍ରବନ୍ଧର ଗୌରବ ଅଟେ। Literature and Social Life in Medieval Orissa, ପ୍ରାଚୀନ ସାହିତ୍ୟ କହେ କୃଷ୍ଣଦାସ, ପ୍ରାଚୀନ ସାହିତ୍ୟ କହେ କୃଷ୍ଣଦାସ କବି। ମଧ୍ୟକାଳୀନ ସାହିତ୍ୟ ବ୍ୟତୀତ ଚଣ୍ଡୀପୁରାଣ, ସାରଳା ମହାଭାରତ, ଜଗମୋହନ ରାମାୟଣ, ଚାରିଖାନି, ରାସ ପଞ୍ଚାଧ୍ୟାୟୀ, ରୁଦ୍ର ସୁଧାନିଧିର ବ୍ରହ୍ମାଣ୍ଡ ଭୂଗୋଳ, ହରିବଂଶ ଆଦି ସମ୍ପାଦନା କରି ଓ ତା'ର ପାଣ୍ଡିତ୍ୟପୂର୍ଣ୍ଣ ମୁଖବନ୍ଧ ରଚନା କରି ଏକ ଜାତୀୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। କ'ଣ କ'ଣ ଗୁଡ଼ିକ ସମ୍ପାଦନା କରିଛନ୍ତି ନା ମୌଳିକ ଚିନ୍ତାଧାରା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବହୁଶାସ୍ତ୍ର କବିତା, ଯୁକ୍ତିପୂର୍ଣ୍ଣ ବିଚାର ନିଷ୍ଠା ତାଙ୍କର ପ୍ରବନ୍ଧର ଗୌରବ ଅଟେ। Literature and Social Life in Medieval Orissa, ପ୍ରାଚୀନ ସାହିତ୍ୟ କହେ କୃଷ୍ଣଦାବୀ କବି, ପ୍ରାଚୀନ ସାହିତ୍ୟ କହେ କୃଷ୍ଣ ଦାସ କବି, ମଧ୍ୟକାଳୀନ ସାହିତ୍ୟ ବ୍ୟତୀତ ଚଣ୍ଡୀପୁରାଣ, ସାରଳା ମହାଭାରତ, ଜଗମୋହନ ରାମାୟଣ, ଚାରିଖାନି, ଚଣ୍ଡୀପୁରାଣ, ସାରଳା ମହାଭାରତ, ଜଗମୋହନ ରାମାୟଣ, ଚାରିଖାନି, ରାସ ପଞ୍ଚାଧ୍ୟାୟୀ, ରୁଦ୍ର ସୁଧାନିଧିର ବ୍ରହ୍ମାଣ୍ଡ ଭୂଗୋଳ, ହରିବଂଶ ଆଦି ସମ୍ପାଦନା କରି ଓ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ମୁଖବନ୍ଧ ରଚନା କରି ଏ ଜାତୀୟ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଶରତ କୁମାର ମହାନ୍ତିଙ୍କ ରଚିତ ପ୍ରବନ୍ଧଗୁଡ଼ିକ କାହା ଉପରେ ବର୍ଣ୍ଣନା କରାଯାଇଛି? ଶରତ କୁମାର ମହାନ୍ତିଙ୍କ ପ୍ରବନ୍ଧଗୁଡ଼ିକରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସହିତ ମାନବିକତା ବୋଧ ଜଡ଼ିତ। ତାଙ୍କର ସକ୍ରେଟିସ୍ ଓ ପ୍ଲାଟୋ, ଜାପର୍ଭସାର୍ଭ, ସଂସ୍କୃତି ଅପସଂସ୍କୃତି, ପୃଥିବୀ ଓ ତା'ର ପ୍ରତିବେଶୀ, ବିଜ୍ଞାନ ଦୃଷ୍ଟି ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍ ଆଦି ପ୍ରସିଦ୍ଧି ପ୍ରବନ୍ଧ ପୁସ୍ତକ ସେ ବର୍ଣ୍ଣନା କରିଛନ୍ତି। କେଉଁ କେଉଁ ପ୍ରବନ୍ଧ ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି? କିଏ ବର୍ଣ୍ଣନା କରିଛନ୍ତି ନା ଶରତ କୁମାର ମହାନ୍ତି। କେଉଁ କେଉଁ ପ୍ରବନ୍ଧ ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି? ଶରତ କୁମାର ମହାନ୍ତି ପ୍ରବନ୍ଧ ଗୁଡ଼ିକରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସହିତ ସେ ବିଶେଷ ଭାବରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଓ ମାନବିକତା ବୋଧକୁ ଦୃଷ୍ଟିରେ ରଖି ଏହି ପ୍ରବନ୍ଧଟି ରଚନା କରିଛନ୍ତି। ତାଙ୍କର ସକ୍ରେଟିସ୍ ପ୍ଲାଟୋ, ଜାପର୍ଭାସାର୍ଭ, ସଂସ୍କୃତି ଅପସଂସ୍କୃତି, ପୃଥିବୀ ଓ ତା'ର ପ୍ରତିବେଶୀ, ବିଜ୍ଞାନ ଦୃଷ୍ଟି ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍ ଆଦି ପ୍ରସିଦ୍ଧ ପ୍ରବନ୍ଧ, ଆଟମରୁ କ୍ୱାଣ୍ଟମ୍ ଆଦି ପ୍ରସିଦ୍ଧି ପୁସ୍ତକ ବା ପ୍ରସିଦ୍ଧି ପ୍ରବନ୍ଧ ପୁସ୍ତକ ସେ ରଚନା କରିଛନ୍ତି। ରମ୍ୟ ରଚନା ପ୍ରବନ୍ଧରେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଶ୍ରୀ ଚନ୍ଦ୍ରଶେଖର ରଥ ଉଭୟ ପ୍ରବନ୍ଧ ଓ ରମ୍ୟ ରଚନାରେ ନିଜର ଅସାଧାରଣତ୍ୱ ପ୍ରତିପାଦନ କରିଛନ୍ତି। ରମଣ୍ୟ ରଚନା ପ୍ରବନ୍ଧରେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି ନା ଶ୍ରୀ ଚନ୍ଦ୍ରଶେଖର ରଥ ଉଭୟ ପ୍ରବନ୍ଧ ଓ ରମ୍ୟ ରଚନାରେ ନିଜର ଅସାଧାରଣତ୍ୱ ପ୍ରତିପାଦନ କରିଛନ୍ତି। ତାଙ୍କର ମନ ଅରଣ୍ୟ ଓ ଯେଉଁ ପୃଥିବୀ, ଏ ଯେଉଁ ପୃଥିବୀ, ଦୃଷ୍ଟି ଓ ଦମନ, ଅଶ୍ରୁତ ସ୍ୱର, ମୁଁ ସତ୍ୟ ଧର୍ମା କହୁଛି, ମଧୁସନ୍ଧାନ, ରଥ ସପ୍ତକ, କ୍ରୀତଦାସର କାବ୍ୟ ଏଗୁଡ଼ିକ ସେ ରଚନା କରିଛନ୍ତି। କେଉଁ କେଉଁ ପ୍ରବନ୍ଧମାନ ସେ ରଚନା କରିଛନ୍ତି ଶ୍ରୀ ଚନ୍ଦ୍ରଶେଖର ରଥ ନା ତାଙ୍କର ମନର ଅରଣ୍ୟ, ଏ ଯେଉଁ ପୃଥିବୀ, ଦୃଷ୍ଟି ଓ ଦମନ, ଅଶ୍ରୁତ ସ୍ୱର, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, ରଥ ସପ୍ତକ ଏବଂ କ୍ରୀତଦାସର କାବ୍ୟ ଏଗୁଡ଼ିକ ପ୍ରବନ୍ଧ ଗୁଡ଼ିକ ସେ ରଚନା କରିଛନ୍ତି। ମାନବିକ ଚିନ୍ତାଧାରାକୁ ନେଇ ମହାପାତ୍ର ନୀଳମଣି ସାହୁ କେଉଁ କେଉଁ ପ୍ରବନ୍ଧ ରଚନା କରିଛନ୍ତି? ମାନବିକ ଚିନ୍ତାକୁ ନେଇ ମହାପାତ୍ର ନୀଳମଣି ସାହୁ କ'ଣ କ'ଣ ସବୁ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି ନା ସଂସ୍କୃତ, ଧର୍ମ, ସାହିତ୍ୟ, ମାନବିକ ଚିନ୍ତାଧାରାକୁ ନେଇ ମହାପାତ୍ର ନୀଳମଣି ସାହୁ ବହୁ ପ୍ରବନ୍ଧ ରଚନା କରିଛନ୍ତି। ସେ ବହୁତ ଗୁଡ଼ାଏ ପ୍ରବନ୍ଧ ରଚନା କରିଛନ୍ତି। କାହାକୁ ନେଇ? ସଂସ୍କୃତ, ଧର୍ମ, ସାହିତ୍ୟ, ମାନବ ଚିନ୍ତାଧାରାକୁ ନେଇ ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ହେଉଛି ମନୁଷ୍ୟ ସ୍ୱାଧୀନ କି, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ, ଓଡ଼ିଆ କିଏ ଆଦି ଗ୍ରନ୍ଥରୁ ତାଙ୍କ ସୂକ୍ଷ୍ମ ଦୃଷ୍ଟିଭଙ୍ଗୀ ପରିଚୟ ମିଳେ। ତାଙ୍କ ସୂକ୍ଷ୍ମ ଦୃଷ୍ଟିଭଙ୍ଗୀର ପରିଚୟ ଆମେ କେଉଁଠୁ ପାଇଥାଉ ନା ମନୁଷ୍ୟ ସ୍ୱାଧୀନ କି, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ ଓଡ଼ିଆ କିଏ ଆଦି ଗ୍ରନ୍ଥରୁ ତାଙ୍କର ସୂକ୍ଷ୍ମ ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ଏସବୁ ଗ୍ରନ୍ଥ, ଏହିସବୁ ପ୍ରବନ୍ଧ ଗୁଡ଼ିକ କିଏ ରଚନା କରିଛନ୍ତି ନା ମହାପାତ୍ର ନୀଳମଣି ସାହୁ ରଚନା କରିଛନ୍ତି। ମନମୋହନ ଚୌଧୁରୀଙ୍କ ପ୍ରବନ୍ଧରେ କ'ଣ ଦେଖିବାକୁ ମିଳେ? ମନମୋହନ ଚୌଧୁରୀଙ୍କ ପ୍ରବନ୍ଧରେ ଜ୍ଞାନ ବିଜ୍ଞାନର ବିଭିନ୍ନ ଅଧ୍ୟୟନ ସ୍ପର୍ଶ କରେ। ବିଶେଷ ଭାବରେ ମନମୋହନ ଚୌଧୁରୀଙ୍କ ପ୍ରବନ୍ଧରେ ଜ୍ଞାନ ବିଜ୍ଞାନର ବିଭିନ୍ନ ଦୃଷ୍ଟିଭଙ୍ଗୀ ଏଠି ଦେଖିବାକୁ ମିଳେ। ଦୈନନ୍ଦିନ ଜୀବନର ଘଟଣାଠାରୁ ବିଶ୍ୱର ସଂଗଠିତ ଅନେକ ଘଟଣାକୁ ବେଶ ଚଟୁଳତାର ସହିତ ସେ ତାଙ୍କ ପ୍ରବନ୍ଧରେ ରୂପାୟିତ କରିଛନ୍ତି। ତାଙ୍କ ପ୍ରବନ୍ଧରେ ସେ କ'ଣ କ'ଣ ସବୁ ରୂପାନ୍ତରିତ କରିଛନ୍ତି ନା ଦୈନନ୍ଦିନ ଜୀବନର ଘଟଣାଠାରୁ ବିଶ୍ୱର ସଂଗଠିତ ଅନେକ ଘଟଣାକୁ ବେଶ ଚଟୁଳତା ସହିତ ସେ ପ୍ରବନ୍ଧରେ ରୂପାନ୍ତରିତ କରିଛନ୍ତି ବା ରଚନା କରିଛନ୍ତି। ହାଟ ବଜାରରେ ବ୍ରହ୍ମଜ୍ଞାନ, ଲୋକେ କେଉଁଠି, ଆଜିର ସଙ୍କଟ ଆଦି ତାଙ୍କର ଉଚ୍ଚମାନର ପ୍ରବନ୍ଧ ସଂକଳ୍ପ। ତାଙ୍କର ଉଚ୍ଚମାନର ପ୍ରବନ୍ଧ ସଂକଳ୍ପ ହେଉଛି ହାଟ ବଜାରରେ ବ୍ରହ୍ମଜ୍ଞାନ, ଲୋକେ କେଉଁଠି, ଆଜିର ସଙ୍କଟ ଆଦି ତାଙ୍କର ଉଚ୍ଚମାନର ପ୍ରବନ୍ଧ ସଂକଳ୍ପ। କାହାର ଉଚ୍ଚମାନର ପ୍ରବନ୍ଧ ସଂକଳ୍ପ ନା ମନମୋହନ ଚୌଧୁରୀଙ୍କ ପ୍ରବନ୍ଧ ସଂକଳ୍ପ। ଚିତ୍ତରଞ୍ଜନ ଦାସ ତାଙ୍କ ପ୍ରବନ୍ଧରେ କ'ଣ ପରିଲକ୍ଷିତ ହୁଏ? ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧରେ କ'ଣ ଆମେ ଦେଖିବାକୁ ପାଇଥାଉ? ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଚିତ୍ତରଞ୍ଜନ ଦାସ ଜଣେ ବେଶ ବଳିଷ୍ଠ ପ୍ରତିଭା। ଚିତ୍ତରଞ୍ଜନ ଦାସ ଜଣେ ବେଶ ବଳିଷ୍ଠ ପ୍ରତିଭା ଅଟନ୍ତି। କେଉଁଠି ନା ପ୍ରବନ୍ଧରେ। ତତ୍ତ୍ୱ ଓ ତଥ୍ୟ ଓ ମନନଶୀଳତା ମଧ୍ୟରେ ସେ ସମାଜକୁ ବହୁ ଦିଗକୁ ଉନ୍ମୋଚିତ କରିପାରନ୍ତି ତାଙ୍କ ପ୍ରବନ୍ଧରେ। ତତ୍ତ୍ୱ ଓ ତଥ୍ୟ ଓ ମନନଶୀଳତା ସେ ସମାଜର ବହୁ ଦିଗକୁ ଉନ୍ମୋଚିତ କରିପାରନ୍ତି ତାଙ୍କ ପ୍ରବନ୍ଧରେ। କିଏ ଉନ୍ମୋଚିତ କରିପାରନ୍ତି ନା ଚିତ୍ତରଞ୍ଜନ ଦାସ। ଧର୍ମ, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ଜୀବନ, ସଭ୍ୟତା, ଶିକ୍ଷାକୁ ନେଇ ସେ ଶତାଧିକ ପ୍ରବନ୍ଧ ରଚନା କରିଛନ୍ତି। ସେ 100ରୁ ଅଧିକ ପ୍ରବନ୍ଧ ରଚନା କରିଛନ୍ତି। ସେଥିମଧ୍ୟରେ ଧର୍ମ, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, ଜୀବନ, ସଭ୍ୟତା, ଶିକ୍ଷାକୁ ନେଇ ସେ ଶତାଧିକ ପ୍ରବନ୍ଧ ରଚନା କରିଛନ୍ତି। ଶତାଧିକ, 100ରୁ ଅଧିକ ପ୍ରବନ୍ଧ ସେ ରଚନା କରିଛନ୍ତି। ପ୍ରବନ୍ଧ ସାହିତ୍ୟରେ କେଉଁମାନଙ୍କର ପ୍ରବନ୍ଧ ରୁଦ୍ଧିମନ୍ତ ହୋଇଛି? ବହୁ ଅଧ୍ୟାପକ, ଲେଖକମାନଙ୍କର, ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତି ବିଦେଶ ଯାତ୍ରା କରିଥିବା ସେମାନଙ୍କର ଭ୍ରମଣ ସାହିତ୍ୟ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ କେଉଁମାନଙ୍କ ପ୍ରବନ୍ଧ ରୁଦ୍ଧିମନ୍ତ କରିଛି ବା କେଉଁମାନେ ପ୍ରବନ୍ଧ ସାହିତ୍ୟରେ ଦୃଷ୍ଟିରେ ରଖାଯାଇଛି, କେଉଁମାନଙ୍କୁ ଦୃଷ୍ଟିରେ ରଖାଯାଇଛି ନା ବହୁ ଅଧ୍ୟାପକ, ଲେଖକମାନଙ୍କର, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତି ବିଦେଶ ଯାତ୍ରା କରୁଥିବାରୁ ସେମାନଙ୍କର ଭ୍ରମଣ ସାହିତ୍ୟ ଓଡ଼ିଆ ପ୍ରବନ୍ଧରେ ରୁଦ୍ଧିମନ୍ତ ହୋଇଛି। ଓଡ଼ିଆ ସାହିତ୍ୟ ପ୍ରବନ୍ଧରେ ବହୁ ଅଧ୍ୟାପକ, ଲେଖକମାନଙ୍କର, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତି ବିଦେଶ ଯାତ୍ରା କରୁଥିବା ଲୋକମାନଙ୍କର ସେମାନଙ୍କର ଭ୍ରମଣ ସାହିତ୍ୟ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। କୁଞ୍ଜବିହାରୀ ଦାସ କେଉଁ ଭ୍ରମଣ ସାହିତ୍ୟ ପ୍ରବନ୍ଧକୁ ରୁଚିଶୀଳ କରିଛି? କୁଞ୍ଜବିହାରୀ ଦାସଙ୍କ କେଉଁ ଭ୍ରମଣ ସାହିତ୍ୟ ପ୍ରବନ୍ଧଟିକୁ ରୁଚିଶୀଳ କରିଛି ନା ଲଙ୍କା ଯାତ୍ରା, ପଥ ଓ ପଥିକ, ମୋ ସ୍ୱପ୍ନର କାଶ୍ମୀର ଆଦି ଭ୍ରମଣ ସାହିତ୍ୟ ରୁଚିଶୀଳ କରିଛି। ଏସବୁ ପ୍ରବନ୍ଧର ରଚୟିତା କିଏ? ଲଙ୍କା ଯାତ୍ରା, ପଥ ଓ ପଥିକ, ମୋ ସ୍ୱପ୍ନର କାଶ୍ମୀର, ଏ ପ୍ରବନ୍ଧର ରଚୟିତା ହେଉଛନ୍ତି କୁଞ୍ଜବିହାରୀ ଦାସ। ମାୟାଧର ମାନସିଂଙ୍କ ଭ୍ରମଣ ଜନିତ ପ୍ରବନ୍ଧର ନାମ କ'ଣ? ମାୟାଧର ମାନସିଂଙ୍କ ଭ୍ରମଣ ଜନିତ ପ୍ରବନ୍ଧର ନାମ ହେଉଛି ପଶ୍ଚିମ ପଥିକ। ମାୟାଧର ମାନସିଂହଙ୍କର ଭ୍ରମଣ ଜନିତ ପ୍ରବନ୍ଧର ନାମ ହେଉଛି ପଶ୍ଚିମ ପଥିକ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧର ନାମ କ'ଣ ଅଟେ? ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧର ନାମ ହେଉଛି ପ୍ୟାକିଂ ଡାଏରୀ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧ ହେଉଛି ପ୍ୟାକିଂ ଡାଏରୀ। ଗୋଲକ ବିହାରୀ ଧଳଙ୍କର ଭ୍ରମଣ ପ୍ରବନ୍ଧର ନାମ କ'ଣ ନା ଲଣ୍ଠନ ଚିଠି। ଲଣ୍ଠନ ଚିଠି ପ୍ରବନ୍ଧଟି କିଏ ରଚନା କରିଥିଲେ ନା ଗୋଲକ ବିହାରୀ ଧଳ। ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ ପ୍ରବନ୍ଧର ନାମ କ'ଣ? ନେପାଳ ପଥେ ଗଞ୍ଜାମ ମାଳରେ 7 ଦିନ। ନେପାଳ ପଥେ ଓ ଗଞ୍ଜାମ ମାଳରେ 7 ଦିନ ପ୍ରବନ୍ଧର ରଚୟିତା କିଏ ନା ଚିତ୍ତରଞ୍ଜନ ଦାସ। ଆଧୁନିକ ପ୍ରବନ୍ଧ ସାହିତ୍ୟକୁ କେଉଁମାନେ ସମୃଦ୍ଧି କରି ଗଢ଼ି ତୋଳିଛନ୍ତି? କୁଞ୍ଜବିହାରୀ ଦାସ, କୁଞ୍ଜବି ବହାରୀ ତ୍ରିପାଠୀ, ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, ଡକ୍ଟର ଗଙ୍ଗାଧର ବଳ, ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ, ନିତ୍ୟାନନ୍ଦ ଶତପଥୀ, ଡକ୍ଟର ଧନେଶ୍ୱର ମହାପାତ୍ର, ନୀଳାଦ୍ରି ଭୂଷଣ ହରିଶ୍ଚନ୍ଦ୍ର ପ୍ରମୁଖ ଅନ୍ୟତମ। ଆଧୁନିକ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧିଶୀଳ ଗଢ଼ିବାରେ ଏମାନଙ୍କର ମୁଖ୍ୟ ଭୂମିକା ରହିଛି। ପ୍ରବନ୍ଧ କ୍ଷେତ୍ରରେ ଚିନ୍ତାଧାରା ପ୍ରକାଶ ପୂର୍ବକ କେଉଁମାନେ ପ୍ରବନ୍ଧକୁ ବିଶେଷ ଭୂମିକା ଭାବରେ ଗ୍ରହଣ କରିଛନ୍ତି? ପ୍ରବନ୍ଧ କ୍ଷେତ୍ରରେ ଚିନ୍ତାଧାରା ପ୍ରକାଶ ପୂର୍ବକ କେଉଁମାନେ ପ୍ରବନ୍ଧକୁ ବିଶେଷ ଭୂମିକା ଭାବେ ରଚନା କରିଛନ୍ତି ନା ଚିତ୍ତରଞ୍ଜନ ଦାସ, ଗୌରୀ କୁମାର ବ୍ରହ୍ମା, ପଠାଣି ପଟ୍ଟନାୟକ, ଚିନ୍ତାମଣି ବେହେରା, ଭୁବନେଶ୍ୱର ବେହେରା, ଚନ୍ଦ୍ରଶେଖର ରଥ, ସଚ୍ଚିଦାନନ୍ଦ ମିଶ୍ର। ଏମାନେ ପ୍ରବନ୍ଧକୁ ବିଶେଷ ଭୂମିକା ଭାବରେ ଗ୍ରହଣ କରିଛନ୍ତି। କେଉଁମାନେ? ଚିତ୍ତରଞ୍ଜନ ଦାସ, ଗୌରୀ କୁମାର ବ୍ରହ୍ମା, ପଠାଣି ପଟ୍ଟନାୟକ, ଚିନ୍ତାମଣି ବେହେରା, ଭୁବନେଶ୍ୱର ବେହେରା, ଚନ୍ଦ୍ରଶେଖର ରଥ, ସଚ୍ଚିଦାନନ୍ଦ ମିଶ୍ର। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ମୃତି କଥା କିଏ ରଚନା କରିଛନ୍ତି? ଓଡ଼ିଆ ଶତାବ୍ଦୀର ଓଡ଼ିଆ, ତହିଁରେ ମୋ ସ୍ଥାନ, ଆତ୍ମଜୀବନୀ ଓ ସ୍ମୃତି କଥା ଗୋଦାବରୀଶ ମିଶ୍ର ରଚନା କରିଛନ୍ତି। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଆ ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ମୃତି କଥା ଗୋଦାବରୀଶ ମିଶ୍ର ରଚନା କରିଥିଲେ। ଜାତୀୟ ଜୀବନର ଆତ୍ମବିକାଶ ନାମ ଆତ୍ମଜୀବନୀ କିଏ ଲେଖିଥିଲେ? ଜାତୀୟ ଜୀବନର ଆତ୍ମବିକାଶର ନାମ ଆତ୍ମଜୀବନୀ ଗୋବିନ୍ଦ ମିଶ୍ର ରଚନା କରିଥିଲେ। ପବିତ୍ର ମୋହନ ପ୍ରଧାନଙ୍କ ଜୀବନମୂଳକ ପ୍ରବନ୍ଧ ନାମ କ'ଣ? ପବିତ୍ର ମୋହନ ପ୍ରଧାନଙ୍କ ଜୀବନମୂଳକ ପ୍ରବନ୍ଧର ନାମ ହେଉଛି ମୁକ୍ତିପଥେ ସୈନିକ। ମୁକ୍ତିପଥେ ସୈନିକର ପ୍ରବନ୍ଧଟିର ରଚୟିତା କିଏ ନା ପବିତ୍ର ମୋହନ ପ୍ରଧାନ। କାଳୀଚରଣ ପଟ୍ଟନାୟକଙ୍କ ଜୀବନମୂଳକ ପ୍ରବନ୍ଧ କିଏ? କାଳୀଚରଣ ପଟ୍ଟନାୟକଙ୍କ ଜୀବନମୂଳକ ପ୍ରବନ୍ଧ ହେଉଛି କୁମ୍ଭାର ଚକ। କୁମ୍ଭାର ଚକ୍ରର ପ୍ରବନ୍ଧର ରଚୟିତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୀବନ ପ୍ରବନ୍ଧର ନାମ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୀବନ ପ୍ରବନ୍ଧର ନାମ ହେଉଛି ଅଙ୍ଗେ ଯାହା ନିଭାଇଛି। ଅଙ୍ଗେ ଯାହା ନିଭାଇଛି ପ୍ରବନ୍ଧଟି କିଏ ରଚନା କରିଥିଲେ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ ଏହି ପ୍ରବନ୍ଧଟି ରଚନା କଲେ। କେଉଁ ପ୍ରବନ୍ଧଟି? ଅଙ୍ଗେ ଯାହା ନିଭାଇଛି। କୁଞ୍ଜ ବିହାରୀ ଦାସଙ୍କ ଜୀବନୀ ପ୍ରବନ୍ଧର ନାମ କ'ଣ? କୁଞ୍ଜ ବିହାରୀ ଦାସଙ୍କ ଜୀବନୀ ପ୍ରବନ୍ଧର ନାମ ମୋ କାହାଣୀ। ମୋ କାହାଣୀ ପ୍ରବନ୍ଧର ରଚୟିତା ହେଉଛନ୍ତି କୁଞ୍ଜ ବିହାରୀ ଦାସ। ଭାଷା ଶୈଳୀ ଓ ରୋମାଞ୍ଚକର ଅଭିଜ୍ଞତା ଦୃଷ୍ଟିରୁ ଆତ୍ମଜୀବନୀ ମାନଙ୍କ ମଧ୍ୟରେ କିଏ ସର୍ବୋତ୍କୃଷ୍ଟ ରଚନା? ଅର୍ଦ୍ଧଶତାବ୍ଦୀରେ ଓଡ଼ିଆ ଓ ତହିଁରେ ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ। ଭାଷା ଶୈଳୀ ଓ ରୋମାଞ୍ଚକର ଅଭିଜ୍ଞତା ଦୃଷ୍ଟିରୁ ଆତ୍ମଜୀବନୀମାନଙ୍କ ମଧ୍ୟରେ ସର୍ବୋତ୍କୃଷ୍ଟ ରଚନା ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ। କେଉଁ ମସିହାରୁ ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ବିଷୟ ଭାବରେ କଲେଜ ସ୍ତରରେ, ସରି, କଲେଜ ନୁହେଁ, ଏଇଟା ହେଉଛି କଲେଜ ସ୍ତରରେ ପ୍ରଚଳନ ହୋଇଥିଲା? କେଉଁ ମସିହାରୁ ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ବିଷୟ ଭାବରେ କଲେଜ ସ୍ତରରେ ପ୍ରଚଳନ ହୋଇଥିଲା ନା 1949 ମସିହାରେ ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ବିଷୟ ଭାବରେ କଲେଜ ସ୍ତରରେ ପ୍ରଚଳନ ହୋଇଥିଲା। 1949 ମସିହାରେ ବାଧ୍ୟତାମୂଳକ ବିଷୟ ଭାବରେ କଲେଜ ସ୍ତରରେ ପ୍ରଚଳନ ହୋଇଥିଲା।
ଓଡ଼ିଆ ସାହିତ୍ୟ।